ନମସ୍କାର ଦର୍ଶକ ବନ୍ଧୁ, ପ୍ରସଙ୍ଗ ଆରମ୍ଭ କରିବା ପୂର୍ବରୁ ଆଜି ଆମେ ଆପଣଙ୍କ ପାଖରେ ଏକ ଡିସକ୍ଲାଇମର ରଖିବୁ। ଡିସକ୍ଲାଇମର କଣ ନା, ଡିସକ୍ଲାଇମର ଏହି କି ଯେ ଆମେ କୌଣସି ଜାତି, ଧର୍ମ, ବର୍ଣ୍ଣକୁ ଆକ୍ଷେପ କରୁନା। ଦର୍ଶକ ବନ୍ଧୁ, ଭାରତ ଏକ ସର୍ବଧର୍ମ ନିରପେକ୍ଷ ରାଷ୍ଟ୍ର, ତେଣୁ ଏଠାରେ ସମସ୍ତ ଧର୍ମର ଲୋକ ମଧ୍ୟ ବସବାସ କରିବେ, କିନ୍ତୁ ଏହାର ଫାଇଦା ନ ନିଅନ୍ତୁ, ଏଇ କଥା ଆମେ ଆଜି ଆପଣମାନଙ୍କ ପାଖରେ ଉପସ୍ଥାପନା କରିବୁ। ଦର୍ଶକ ବନ୍ଧୁ, ଆମେ କିଛି ତଥ୍ୟ ଆପଣଙ୍କ ପାଖରେ ରଖିବୁ। ତଥ୍ୟ ହେଉଛି କଣ ନା, ବର୍ତ୍ତମାନ ଆମେରିକା, ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧ ଚାଲିଛି। ଏଇ ଯୋଉ ଯୁଦ୍ଧ ଭୟାବହ ରୂପ ନେଇଛି, ଇରାନ ମଧ୍ୟ ଘନ ଘନ ମିଜାଇଲ ମାଡ଼ କରୁଛି, ଆମେରିକା ମଧ୍ୟ ଘନ ଘନ ମିଜାଇଲ ମାଡ଼ କରୁଛି। ଆପଣମାନେ ଦେଖିଥିବେ, ସବୁ ଗଣମାଧ୍ୟମରେ ମଧ୍ୟ ଏହାର ଚର୍ଚ୍ଚା ହେଉଛି। କିନ୍ତୁ ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଚର୍ଚ୍ଚା କରିବୁ କି ହଜାର ହଜାର କିଲୋମିଟର ଦୂରରେ ଇରାନ ସହ ବନ୍ଧୁତା ବାନ୍ଧିଛନ୍ତି କିଏ ନା କାଶ୍ମୀରର ମୁସଲମାନ ମାନେ। ଏକଥା କହିବାର କାରଣ ହେଉଛି, ଆପଣମାନେ ଦେଖିଥିବେ, ଯେତେବେଳେ ଆମେରିକା ଇରାନର ସର୍ବୋଚ୍ଚ ନେତା ଅୟତୁଲ୍ଲା ଅଲି ଖାମନେଇଙ୍କୁ ମାରି ସାରିଥିଲା ଏବଂ ସମଗ୍ର ବିଶ୍ୱରେ ଡିକ୍ଲାର ହେଇଯାଇଥିଲା କି ମୃତ ବୋଲି, ସେତେବେଳେ କାଶ୍ମୀରର ମୁସଲମାନ ମାନେ ଲୁହ ଗଡେଇବା ଆରମ୍ଭ କଲେ, କ୍ୟାଣ୍ଡେଲ ଶୋଭାଯାତ୍ରା କଲେ। ଆମେ ଏଇଠି ସେମାନଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛୁ ବା ଯେଉଁମାନେ ଆଜି କହୁଛନ୍ତି କି ଜାତି ଜାତି, ଧର୍ମ ଧର୍ମ ମଧ୍ୟରେ ବିଭ୍ରାଟ ସୃଷ୍ଟି ହେଉଛି, ଏଇଟା ହିଁ ଗୋଟେ ଉଦାହରଣ ସେମାନଙ୍କ ପାଇଁ। ଦେଖନ୍ତୁ କିଭଳି ଭାବରେ କାଶ୍ମୀରର କିଛି ମୁସଲମାନ ମାନେ, ସବୁ ମୁସଲମାନ ନୁହଁ, କାଶ୍ମୀରର କିଛି ମୁସଲମାନ ମାନେ କେମିତି ଶୋଭାଯାତ୍ରା କରୁଛନ୍ତି, କ୍ୟାଣ୍ଡେଲ ଶୋଭାଯାତ୍ରା। ଯେଉଁମାନେ କି ଭାରତର ମିଜାଇଲ ମ୍ୟାନ ତାଙ୍କର ଆଇଡିଓଲୋଜିକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି, ସେମାନେ କାହାର ଆଇଡିଓଲୋଜିକୁ ମାନିବେ ନା ଅୟତୁଲ୍ଲା ଅଲି ଖାମନେଇଙ୍କର ଆଇଡିଓଲୋଜିକୁ ମାନିବେ, ଯାହାର ପ୍ରମାଣ ଆଗରୁ ମଧ୍ୟ ସେମାନେ ଦେଇ ସାରିଥିଲେ ଏବଂ ସେମାନେ ବିଶ୍ୱାସଘାତକ ବୋଲି ପ୍ରମାଣିତ ହୋଇସାରିଛନ୍ତି। କେମିତି ପ୍ରମାଣିତ ହୋଇସାରିଛନ୍ତି ନା, ଯେତେବେଳେ ଆମର ପେହେଲଗାମ ଦୁର୍ଘଟଣା ହେଲା, ସେତେବେଳେ ସମଗ୍ର ବିଶ୍ୱ କାନ୍ଦୁଥିଲା, ସମଗ୍ର ଭାରତ କାନ୍ଦୁଥିଲା, କିନ୍ତୁ ସେତେବେଳେ କାନ୍ଦୁ ନଥିଲେ କିଏ ନା ଏଇ କାଶ୍ମୀରର କିଛି ମୁସଲମାନ ମାନେ, ଯୋଉ ମୁସଲମାନ ମାନେ ଆଜି ଅୟତୁଲ୍ଲା ଅଲି ଖାମନେଇଙ୍କୁ ନିଜର ଆଇଡଲ ମାନିଛନ୍ତି। ଆପଣମାନେ ଭିଜୁଆଲରେ ଦେଖିପାରୁଥିବେ, ମୋ ସାଇଟରେ ଚାଲୁଛି, ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ଏକ ନୂଆ ଭିଡିଓ ଆସି ପହଞ୍ଚିଛି କି କଣ, ଯେତେବେଳେ ଯୁଦ୍ଧ ସଙ୍କଟ ସାରା ବିଶ୍ୱରେ ଦେଖାଦେଇଛି, ଆର୍ଥିକ ସଙ୍କଟ ମଧ୍ୟ ଇରାନରେ ଦେଖାଦେଇଛି, ସେତିକି ବେଳେ ଏମାନେ ନିଜର ଆସବାବପତ୍ର ବିକ୍ରି କରି ଇରାନକୁ କାଳେ ଅର୍ଥ ଯୋଗାଇବାକୁ ଚାହୁଁଛନ୍ତି। ଏହାର ଭିଡିଓ ମଧ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଟ୍ରେଣ୍ଡ ସୃଷ୍ଟି କରିଛି। କିନ୍ତୁ ଏକ ମୁକ୍ତ ଗଣମାଧ୍ୟମ ହିସାବରେ ଆମେ ଆପଣମାନଙ୍କ ପାଖରେ କିଛି ଉପସ୍ଥାପନା ରଖୁଛୁ କି ଯେତେବେଳେ ହଜାର ହଜାର କିଲୋମିଟର ଦୂରରେ ହେଉଥିବା ଯୁଦ୍ଧ, ଯାହାର ପ୍ରଭାବ ଭାରତରେ ଦେଖାଦେଇଛି, ଆର୍ଥିକ, ସାମାଜିକ, ରାଜନୈତିକ ପ୍ରଭାବ ମଧ୍ୟ ଭାରତରେ ପରିଲକ୍ଷିତ ହେଉଛି, ସେତିକି ବେଳେ ଏକ ଧାର୍ମିକ ପ୍ରଭାବ ମଧ୍ୟ ପରିଲକ୍ଷିତ ହୋଇଯାଇଛି। କଣ ନା ମୁସଲମାନ ବା କାଶ୍ମୀରର ମୁସଲମାନ ମାନେ ସେମାନଙ୍କର ଆସବାବପତ୍ରକୁ ବିକ୍ରି କରି ଯୁଦ୍ଧର ଯୋଉ ଅସ୍ତ୍ରଶସ୍ତ୍ର କିଣିବାକୁ ଚାହୁଁଛି ଯୋଉ ଇରାନ, ତାକୁ ଏମାନେ କାଳେ ପାଣ୍ଠି ଯୋଗାଇବେ ବୋଲି ସମସ୍ତେ ରୁଣ୍ଡ ହେଇଛନ୍ତି କାଶ୍ମୀର ମୁସଲମାନ ମାନେ। ଆପଣ ବିଗତ ଦିନରେ ଦେଖି ସାରିଛନ୍ତି କିଭଳି ଭାବରେ ଅୟତୁଲ୍ଲା ଅଲି ଖାମନେଇଙ୍କର ମୃତ୍ୟୁ ସମୟରେ ମଧ୍ୟ ଲୁହ ଗଡେଇଥିଲେ। ଆଜି ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ସେମାନେ ନିଜର ଆସବାବପତ୍ର, ସୁନା ଗହଣା ସବୁ ବିକ୍ରି କରି ଅର୍ଥ ଯୋଗାଇବେ କାହାକୁ ନା ଇରାନକୁ। ଆମେ ଏଠି ଆହୁରି ଏକ ପ୍ରଶ୍ନ ଉପସ୍ଥାପନା କରିବାକୁ ଚାହୁଁଛୁ ବା ରଖିବାକୁ ଚାହୁଁଛୁ କି ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ହେଲା କି ଯେତେବେଳେ ଭାରତ ଚାଇନା ଯୁଦ୍ଧ ହେଲା, ସେତେବେଳେ କେତେ ଆପଣମାନେ ଏଭଳି ଭାବରେ ଆସବାବପତ୍ର ବିକ୍ରି କରି ଭାରତକୁ ଆର୍ଥିକ ଦୃଷ୍ଟିରୁ ସୁଦୃଢ କରିବାକୁ ଚେଷ୍ଟା କରିଥିଲେ? ଏ ପ୍ରଶ୍ନ ମଧ୍ୟ ଆମେ ପଚାରୁଛୁ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ କିଭଳି ଭାବରେ ସେମାନେ ନିଜର ଆସବାବପତ୍ର ମଧ୍ୟ ବିକ୍ରି କରିବାକୁ ପଛଉନାହାନ୍ତି ଇରାନକୁ। ମୁଁ ପ୍ରଥମରୁ କହି ରଖୁଛି କି ଯିଏ ମିଜାଇଲ ମ୍ୟାନକୁ ନିଜର ଆଇଡିଓଲୋଜି ମାନନ୍ତି ନାହିଁ, ବାବା ସାହେବ ଆମ୍ବେଦକରଙ୍କୁ ନିଜର ଆଇଡିଓଲୋଜି ମାନନ୍ତି ନାହିଁ, ଯିଏ ନିଜ ଦେଶରେ ବଳିଦାନ ଦେଇଥିବା ଶହ ଶହ ଭାରତୀୟ ମାନଙ୍କୁ ନିଜର ଆଇଡିଓଲୋଜି।
ମାନନ୍ତି ନାହିଁ ବା ଶହୀଦ ମାନଙ୍କୁ ନିଜର ଆଇଡିଓଲୋଜି ମାନନ୍ତି ନାହିଁ, ସେମାନେ କାହାର ଆଇଡିଓଲୋଜି ମାନନ୍ତି ନା ଇରାନର ପ୍ରମୁଖ ନେତା ଅୟତୁଲ୍ଲା ଅଲ୍ଲୀ ଖାମନେଇଙ୍କୁ ଆଇଡିଓଲୋଜି ମାନନ୍ତି, ମୋସ୍ତାଫା ଅଲ୍ଲୀ ଖାମନେଇଙ୍କୁ ଆଇଡିଓଲୋଜି ମାନନ୍ତି। ଏଠି ତ ଏକ ବିରାଟ ପ୍ରଶ୍ନ ଛିଡା ହୋଇଛି। ଆପଣମାନେ ବିଶ୍ୱାସ କାହାକୁ କରିବେ? ପ୍ରଶ୍ନ ଆପଣମାନଙ୍କ ପାଖରେ ରଖୁଛୁ କି ଆପଣମାନଙ୍କର ଯୋଉ କିଛି କାଶ୍ମୀରର ମୁସଲମାନ ମାନଙ୍କ ପାଇଁ ସମଗ୍ର ଭାରତୀୟ ମୁସଲମାନ ମାନେ ମଧ୍ୟ ଆଜି ଅସୁରକ୍ଷିତ ମଣିବାକୁ ବସିଲେଣି। କାହିଁକି ନା ବର୍ତ୍ତମାନ ତ ଧର୍ମ ଧର୍ମ ହିସାବରେ ରାଜନୀତି ହେବା ଆରମ୍ଭ ହୋଇଗଲାଣି। ଆପଣମାନେ ଦେଖୁଥିବେ ଗଣମାଧ୍ୟମରେ କିଭଳି ଭାବରେ ଜାତୀୟ ଗଣମାଧ୍ୟମରେ ମଧ୍ୟ ଏଇ ବିଷୟକୁ ନେଇକି ମଧ୍ୟ ଚର୍ଚ୍ଚା ମଧ୍ୟ ଆରମ୍ଭ ହେଲାଣି। କିନ୍ତୁ ଆମେ ଯୋଉ ମୁଦ୍ଦା ବା ପ୍ରଶ୍ନ ପଚାରିଛୁ, ଏହାର ଉତ୍ତର ଆଶା କରୁଛୁ କି ଆପଣମାନେ ଦେବେ କମେଣ୍ଟ ମାଧ୍ୟମରେ କି ହଜାର ହଜାର ଦୂରରେ ହେଉଥିବା ଏକ ଯୁଦ୍ଧ, ଯାହାର ସମ୍ପର୍କ ଭାରତରେ ନାହିଁ, କିନ୍ତୁ ଯେତେବେଳେ ମିଜାଇଲ ମ୍ୟାନ ଡକ୍ଟର ଏପିଜେ ଅବଦୁଲ କାଲାମକୁ ସେମାନେ ନିଜର ଆଇଡିଓଲୋଜି ମାନନ୍ତି ନାହିଁ, ସେତେବେଳେ ସେମାନେ ଆଇଡିଓଲୋଜି କାହିଁକି ଭାରତର କିଛି କାଶ୍ମୀର ମୁସଲମାନ ମାନେ ଅୟତୁଲ୍ଲା ଅଲ୍ଲୀ ଖାମନେଇଙ୍କୁ ମାନୁଛନ୍ତି ଏବଂ କାହିଁକି ଆର୍ଥିକ ସାହାଯ୍ୟ କରିବାକୁ ଚାହୁଁଛନ୍ତି ନିଜର ଆସବାବପତ୍ର ସବୁ ବିକ୍ରି କରି? ଏହା ତ ବର୍ତ୍ତମାନ ସମୟରେ ବଡ ପ୍ରଶ୍ନ। ଏହା ତ ମଧ୍ୟ ଆଭ୍ୟନ୍ତରୀଣ ଯୁଦ୍ଧ ସୃଷ୍ଟି କରିପାରେ। ରହୁଛୁ, ନମସ୍କାର।